ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ସିମନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। ଆପଣମାନେ ସବୁ କେମିତି ଅଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ଆମେ ବି ବହୁତ ବଢ଼ିଆ ଅଛୁ ଭଗବାନଙ୍କ କୃପାରୁ। ଆଉ ଆଜି ତ ସଟ୍ଡାଉନ୍ ଅଛି, ଶନିବାର ବି ତ, ସେଥିପାଇଁକା ଆଜି ଟିକେ ଲେଟ୍ ହେଇଗଲା କାମ ସରୁ ସରୁ। ଅବିକା ତ 8ଟା ବାଜିଗଲାଣି, ଏଯାଏଁ ମୁଁ ବ୍ରେକଫାଷ୍ଟ ବି ବନେଇନି। ତ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ତା ସହିତ ସବୁ ଯାହା ବି ସବୁ କାମ ବାକି, ତାକୁ ସବୁ କମ୍ପ୍ଲିଟ୍ କଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫାର୍ଷ୍ଟ ଆଗେ ବ୍ରେକଫାଷ୍ଟ ଚାଲନ୍ତୁ ବନେଇଦେବା। ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ହିଁ ମୁଁ ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ବାଏ।
ତ ଫ୍ରେଣ୍ଡସ୍, ଆଜି ତ ଯେଉଁ ବ୍ରେକଫାଷ୍ଟରେ ପରଟା ଆଉ ବୁଟ ଡାଲି, ଆଳୁ, ଅମୃତଭଣ୍ଡା ପକେଇକି ତରକାରୀ। ତ ବାସ୍ ଏତିକି ହିଁ କରିଦେଉଛି, କାହିଁକିନା ସଟ୍ଡାଉନ୍ ପାଇଁକା ତ କିଛି ସେମିତି ପରିବା ତ ଆଜି କିଛି ନଥିଲା, ଯାଇକି ଯାହା ମଣ୍ଡେରେ ମିଳିବ। ତ ସେଥିପାଇଁକା ଏତିକି ତାକୁ ସିଟି ଦେଇଦେବି, ତାପରେ ଯାଇକି ଯାହା କରିବି। ଆଉ ଆକୁ ତ ମୁଁ ଏମିତି ଯେତେବେଳେ ମୁଁ ଆକୁ ସିଟି ଦେଉଛି ନା, ତ ତା ଦେହରେ ମୁଁ ସବୁ ମସଲା ଆଡ଼୍ କରିକି ଦେଇଦିଏ, ତ ମୋତେ ବେଟର୍ ଲାଗିବ। ତ ପିଆଜ, ରସୁଣ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଗରମ ମସଲା, ଲୁଣ ଆଉ ହଳଦୀ। ମୁଁ ଆଉ ଟିକେ ଗରମ ମସଲା ତରକାରୀ ଯେତେବେଳେ କରିସାରିବି, ସେତେବେଳେ ବି ଟିକେ ପକେଇବି। ତ ସେଥିପାଇଁ ମୁଁ ସେତିକି ପକେଇକି ହିଁ ତାକୁ ମୁଁ ଅବିକା ସିଟି ଦେଇଦେଉଛି। ଏଇଟା ମସଲା ପକେଇକି ଦେଲେ ନା ତା ଫ୍ଲେଭରଟା ଟିକେ ଆଉ ଟିକେ ଭଲ ଆସେ। ତ ସେଥିପାଇଁକା ମୁଁ ଏଥିରେ ହିଁ ସବୁ ଆଡ଼୍ କରିଦିଏ। ତାପରେ ତାକୁ ତଡ଼କା ଲଗାଇଲା ବେଳେ ବି ତାଥିରେ ମସଲା ଅଳ୍ପ କିଛି ପକାଏ। ବାସ୍ ଅବିକା ଏତିକି କରିକି ମୁଁ ତାକୁ ସିଟି ଦେଇଦେବି। ତ ମୁଁ ସିଟି ଦେଇସାରି ଆପଣଙ୍କ ସହିତ କଥା ହେଉଛି।
ଅବିକା ତ ମୁଁ ତରକାରୀ ପାଇଁକା ସବୁ ପରିବା ମିଶାଇକି ସିଟି ଦେବାକୁ ତାକୁ ଛାଡ଼ି ଦେଇ ଆସିଲି। ତ ଯେପର୍ଯ୍ୟନ୍ତ ସିଟି ନ ଦେଇଛି, ତା ଭିତରେ ମୋତେ ଆଉ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଟାକି ସବୁ ପିଲାଙ୍କୁ କଷ୍ଟ କରିବା ପାଇଁକା। ମାନେ ସଫା କରିଦେବାଟା ବହୁତ ଇଜି, ତୁମେ ୱାସିଂ ମେସିନ୍ରେ ପକାଇଦିଅ ବା ସଫା ହେଇଗଲା। ତାପରେ ଯେଉଁ ଶୁଖେଇବା ତାକୁ, ଦେନ୍ କପଡ଼ା ତୋଳିକି ଆଣିକି ତାକୁ ଭାଙ୍ଗିବା ବହୁତ ଟଫ୍ ସିରିୟସଲି। କାହାକୁ କାହାକୁ ସବୁ ପସନ୍ଦ କପଡ଼ା ଭାଙ୍ଗିବା, ପ୍ଲିଜ୍ ମୋତେ କୁହନ୍ତୁ। ମୋତେ ବିଲକୁଲ ପସନ୍ଦ ନୁହେଁ ଏ କାମ କରିବା ପାଇଁକା। ସବୁ କାମ କରିଦିଅ ଗୋଟେ ପ୍ରକାର, କିନ୍ତୁ କପଡ଼ା ଭାଙ୍ଗିକି ତାକୁ ଥୋଇବା ସେଇଟା ଆଉଟା କାମ ଗୋଟେ, ତା ମାନେ ଯେଉଁଟାକି ସବୁ କାମ ଭିତରେ ସେଇଟା ବାହାରେ। ତ ଚାଲନ୍ତୁ, ମୁଁ ସେଇ ଟାଇମ୍ରେ କପଡ଼ା ଭାଙ୍ଗି ସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଆମର ଭଲସେ ସିଝି ଯାଇଛି ସେଇଟା। ଆକୁ ଅବିକା ଆମେ ତଡ଼କା ଲଗେଇବା। ତ ତଡ଼କା ଲଗାଇବା ପାଇଁକା ମୁଁ ଅବିକା ତ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଲା ପରେ ତାର ତେଲ ପକେଇକି ଆମେ ତଡ଼କା ଲଗେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇକି ମୁଁ ତା ଦେହରେ ପଞ୍ଚ ଫୁଟଣ ପକେଇ ଦେଇଛି ଆଉ ଜିରା ପକେଇକି ତଡ଼କା ଲଗେଇବା ପାଇଁ ରଖିଦେଇଛି। ତା ଦେହରେ ଆମେ ସବୁ ଛେଚା ମସଲା ନେବା ପିଆଜ ଆଉ ରସୁଣର, କାହିଁକିନା ଏଥିରେ ଗ୍ରାଇଣ୍ଡିଙ୍ଗ ଯେତେ ପ୍ଲେନ୍ କରିବ ନା ମସଲାକୁ, ସେତେ ଟେଷ୍ଟ ଆସିବନି ଠିକ୍ସେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତା ଦେହରେ ଟମାଟୋ ଆଡ଼୍ କରିନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ତ ଆମେ ଏଥିରେ ଟମାଟୋ ଆଡ଼୍ କରିନେବା। ତ ଫ୍ରେଣ୍ଡ, ଯେତେବେଳେ ଆମେ ତଡ଼କା ଲଗାଉଛୁ ନା, ଟିକେ ଲୁଣ ପକେଇଲେ ତ ଟିକେ ତଡ଼କାଟା ଭଲସେ ଲାଗେ। ତ ଏଥିରେ ମୁଁ ଟମାଟୋ ଆଉ କାଶ୍ମୀରୀ ଚିଲି ବାସ୍ ଏତିକି ହିଁ ନେଇଛି। ତାକୁ ଭଲସେ ମିକ୍ସ କରିନେବେ। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ତାକୁ ସିମ୍ରେ ରଖିଦେବା। ଲୁଣ ପକାଇଲେ ତଡ଼କା ବି ଭଲସେ, ମାନେ ତା'ର ଫ୍ଲେଭରଟା ଭଲ ଆସେ ଆଉ ଟମାଟୋ ବି ବହୁତ ଜଲ୍ଦି ସଫ୍ଟ ହେଇଯାଏ, ସେଥିପାଇଁ। ଟମାଟୋ ଆମର ସଫ୍ଟ ହେଇଗଲାଣି। ତ ଆପଣ ଚାହିଁଲେ ଆ ଦେହରେ ହେଙ୍ଗୁ ବି ଆଡ଼୍ କରିପାରିବେ। ମୋତେ ହେଙ୍ଗୁର ଫ୍ଲେଭରଟା ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଆ ଦେହରେ ହେଙ୍ଗୁ ଆଡ଼୍ କଲିନି। ଆମେ ତ ସବୁ ଯାକ ମସଲା ତ ଆମେ ସେଥିରେ ପକାଇ ଦେଇଥିଲେ, ତ ଅବିକା ଏଥିରେ କିଛି ଆଡ଼୍ କରିବା ପାଇଁ ଦରକାର ପଡ଼ିବନି। ଅବିକା ଆମେ ଯାହା ସିଝେଇକି ରଖିଥିଲେ ନା ବୁଟ, ଆଳୁ, ଅମୃତଭଣ୍ଡା, ତାକୁ ଆମେ ପକାଇଦେବା। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଏଥିରେ ସବୁ ମସଲା ଆଡ଼୍ କରିନେଇଛେ, ତ ଆଉ କିଛି ମସଲା ଆମକୁ ଆଡ଼୍ କରିବାକୁ ପଡ଼ିବନି।
ଖାଲି ଗରମ ମସଲା ଟିକେ ପକାଇଦେବା। ବାସ୍, ଗରମ ମସଲା ପକାଇ ସାରିକି ତାକୁ ଭଲସେ ମିକ୍ସ କରିନେଇକି ଆମେ ଗ୍ୟାସ୍ ଅବିକା ଅଫ୍ କରିଦେବା। ବାସ୍, ଆମର କମ୍ପ୍ଲିଟ୍ ହେଇଗଲା। ଆପଣ କେବେ ଏଇ ଷ୍ଟାଇଲ୍ରେ ବନାନ୍ତୁ, ନିହାତି କିଛି ଅଲଗା ଫ୍ଲେଭର୍ ଆସିବ। ଆପଣ ଟ୍ରାଏ କଲେ ଘରେ ଅଟୋମେଟିକ୍ ଆପଣ ଜାଣିପାରିବେ। ତ ବାସ୍, ଅବିକା ଚାଲନ୍ତୁ ଆମେ ଯେଉଁ ଆମେ ବନେଇଥାନ୍ତେ ନା, ତ ଫ୍ରେଣ୍ଡସ୍, ଅବିକା ତ ମୁଁ ବ୍ରେକଫାଷ୍ଟ ବନେଇ ସାରିଲି ଆଉ ତାକୁ ଆମେ ଅବିକା ଜଷ୍ଟ ଖାଇବୁ। ତ ଖାଇସାରିଲା ପରେ ପୁଣି ଲଞ୍ଚ ପ୍ରିପେୟାର କରିବା ପାଇଁ ପଡ଼ିବ। ଯେହେତୁ ଆଜି ସାଧା, ତ ବହୁତ କଷ୍ଟ ହେବ ଲଞ୍ଚ ବନେଇବା ପାଇଁକା, କାହିଁକିନା ଆଜିର ଆଇଟମ୍ କାହାକୁ ପସନ୍ଦ ଆସିବନି ସାଧା ଉପରେ ସେମିତି। ଆଉ ନର୍ମାଲ ଯାହା ବି ବନେଇଲେ ବି ଆଜି କାହାକୁ ପସନ୍ଦ ଆସିବନି। ମୋତେ ଖାସ କରି ମୋତେ ପସନ୍ଦ ଆସିବନି। ଯେଉଁଦିନ ନନଭେଜ୍ ହେଇଥିବ, ସେଦିନ ମୋର ବହୁତ ବଢ଼ିଆ। ଆଉ ଯେହେତୁ ଆଜି ସଟ୍ଡାଉନ୍ ଥିଲା, ତ ସେଥିପାଇଁକା ବହୁତ ଲେଟ୍ ହେଇଗଲା କାମ ସବୁ। ନାଇଁ ତ ଯେଉଁ ଆମର ସୋମବାରଠୁ ଶୁକ୍ରବାର ଯେଉଁ ଆମ ଡେଲି ରୁଟିନ୍ ଚାଲିଛି, ସେଠି ବହୁତ ଜଲ୍ଦି ଉଠି କାମ କରିବାକୁ ପଡ଼ିବ। ଯେହେତୁ ସଟ୍ଡାଉନ୍, ତ କେହି ଯିବେ ନାହିଁ କୁଆଡ଼େ, ତ ସେଥିପାଇଁକା ବହୁତ ଲେଟ୍ ହେଇଗଲା ସବୁ କାମ ସାରିକି। ଆଉ 10ଟା ବାଜିଲାଣି। 10ଟା ପରେ ଯାଇକି ଆମେ ବ୍ରେକଫାଷ୍ଟ କଲୁ। ତ ଖାଇସାରିଲା ପରେ, ଛୁଆ କାମ ସାରିଲା ପରେ, ଦେନ୍ ଛୁଆକୁ ଶୋଇଦେଲି। ଶୋଇ ଦେଇକି ମୁଁ ଲଞ୍ଚ ବନେଇବି। ଆଉ କ'ଣ, ଆଉ ଲଞ୍ଚ ତ ସେମିତି କିଛି ସ୍ପେଶାଲ ଆଇଟମ୍ ନାହିଁ, ସେଥିପାଇଁକା ମୁଁ ଲଞ୍ଚ ଆପଣଙ୍କ ସହିତ ସେୟାର କ'ଣ କରିବି? ଆଉ କିନ୍ତୁ ସ୍ପେଶାଲ ଥିଲେ ହିଁ ତ ସେୟାର କରିବି। ଆଉ ଆପଣ କେମିତି ତରକାରୀ ବନାନ୍ତି ଏଇ ତରକାରୀଟା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏମିତି ନର୍ମାଲ ବନେଇ ଦିଏ, ସେମିତି କିଛି ବେଶୀ ମସଲା ତ ଆଡ଼୍ କରେନି। ଆଉ ଏମିତି ବନେଇଲେ ହିଁ ସେଇଟା ମୋତେ ଖାସ କରି ଏମିତି ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଭଲ ଲାଗେ, ପ୍ଲିଜ୍ ମୋତେ କୁହନ୍ତୁ। ଯଦି ଆପଣ କିଛି ନୂଆ ଷ୍ଟାଇଲ୍ ଶିଖିଛନ୍ତି, ତ ପ୍ଲିଜ୍ ମୋତେ ତା ରେସିପି ମୋ ସହିତ ସେୟାର କରନ୍ତୁ, ସୋ that ମୁଁ ବି ଟ୍ରାଏ କରିବି ସେଇଟା ମୋ ଘରେ, ଆଉ ତାପରେ ମୁଁ ଆପଣଙ୍କୁ ଜଣେଇବି କି ସେଇଟା କେମିତି ଲାଗୁଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ନ କରିକି ପ୍ଲିଜ୍ ଯାଆନ୍ତୁନି। ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ମୋତେ ଭଲ ଲାଗିବ। ଆଉ ହଁ, କାଲି ମୁଁ ଆପଣଙ୍କୁ କହିଥିଲି, କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଥିରେ ମୁଁ କହିଥିଲି କି ମୁଁ 90+ ସବସ୍କ୍ରାଇବର ଅଛନ୍ତି, ତ 100 ହେବା ପାଇଁକା ଆଉ ଅଳ୍ପ ବାକି ଅଛନ୍ତି। ତ thank you so much କି ଆପଣ ମୋ କଥା ରଖିଲା ଆଉ ମୋର 100+ ସବସ୍କ୍ରାଇବର ହେଇଯାଇଛନ୍ତି। ସେଥିପାଇଁକା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋତେ ଆଗକୁ ସପୋର୍ଟ କରିଥାନ୍ତୁ ଆଉ ମୋତେ ଏମିତି ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ଆଉ ଏତିକି ହିଁ ମୋର ଦରକାର, ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ହିଁ ମୋର ଦରକାର। ତ thank you so much. ତ ଆଜି ପାଇଁ ଏତିକି ଥିଲା। ତ କାଲି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ, ମାନେ ସେଇ ଟାଇମ୍ ପର୍ଯ୍ୟନ୍ତ ବାଏ।